ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। ସମସ୍ତଙ୍କୁ ନମସ୍କାର ଏବଂ ଓଡ଼ିଆ ଏକାଡେମୀର ସାହିତ୍ୟ ଆଲୋଚନା ପରିସରକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆମେ ଭାଷା ବିଜ୍ଞାନ ସିରିଜକୁ କଣ୍ଟିନ୍ୟୁ ରଖିଥିଲେ। ଆଜି ହେଉଛି ତାର ଷଷ୍ଠ କ୍ଲାସ୍। ପୂର୍ବ ପାଞ୍ଚଟି ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି, ସେଠାରୁ ମଧ୍ୟ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଓ ଦିଗ ସମ୍ପର୍କରେ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଗୁଡ଼ିକ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ଧ୍ୱନି ସମ୍ପର୍କରେ ଆଗ ଟିକେ ସଚେତନ ହେଇଯିବା। ଫୁସଫୁସରୁ ଶ୍ୱାସନଳୀ ଦେଇ ନିର୍ଗତ ବାୟୁ ବାକ୍ ଯନ୍ତ୍ରର ବିଭିନ୍ନ ଅଂଶରେ ନିର୍ବାଧ ବା ବାଧାପ୍ରାପ୍ତ ହୋଇ ଯେଉଁ ଭାଷିକ ଏକକ ସୃଷ୍ଟି କରେ, ତାହାକୁ ଧ୍ୱନି କୁହାଯାଏ। ଏ ସମ୍ପର୍କରେ ଆମେ ଆଗରୁ ହିଁ ପଢ଼ି ସାରିଛୁ ଯେ ଫୁସଫୁସରୁ ଶ୍ୱାସନଳୀ ଦେଇ ଯେଉଁ ବାୟୁ ନିର୍ଗତ ହୋଇଥାଏ, ତାହା ବାକ୍ ଯନ୍ତ୍ରର ବିଭିନ୍ନ ଅଂଶରେ ନିର୍ବାଧରେ ହେଉ କିମ୍ବା ବାଧାପ୍ରାପ୍ତ ହୋଇ କିଛି ଭାଷିକ ଏକକ ସୃଷ୍ଟି କରେ, ଯାହାକୁ ଆମେ ଧ୍ୱନି ବୋଲି କହୁ। ଏହି ସାର୍ଥକ ଧ୍ୱନିର ଫଳସ୍ୱରୂପ ଭାଷା ଏକ ଗୋଷ୍ଠୀ ଦ୍ୱାରା କଥିତ ହୁଏ। ତେବେ ଏହି ଧ୍ୱନି ଗୁଡ଼ିକ ଯେତେବେଳେ ଅର୍ଥ ବହନ କରନ୍ତି ବା ସାର୍ଥକ ହୁଅନ୍ତି, ସେହି ଧ୍ୱନି ଗୁଡ଼ିକର ଫଳସ୍ୱରୂପ ହିଁ ଭାଷା ଏକ ଗୋଷ୍ଠୀ ଦ୍ୱାରା କଥିତ ହୁଏ। ଭାଷାର କୌଣସି ଅନ୍ତିମ ରୂପ ନଥିବାରୁ ଏହା ଚିରପ୍ରବାହମାନ। ଭାଷାର ଯେହେତୁ କୌଣସି ଅନ୍ତିମ ସୀମା ନାହିଁ ବା ତାର ରୂପ ନାହିଁ, ଏହା କ'ଣ ହୁଏ? ଅସୀମ ଭାବରେ ପ୍ରବାହମାନ ହେଇକି ଗତି କରେ। ପୁଣି ଏହା ବହୁଳ ଭାବରେ ବ୍ୟବହୃତ ହେଉଥିବାରୁ ତାହା ପରିବର୍ତ୍ତନଶୀଳ। ତ ଭାଷାର ଯଦି ଆମେ ମୁଖ୍ୟତଃ ଦୁଇଟି ବୈଶିଷ୍ଟ୍ୟ କହିବା, ତାହେଲେ ଏହା ଚିରପ୍ରବାହମାନ, ପୁଣି ଏହା ହେଉଛି ପରିବର୍ତ୍ତନଶୀଳ। ଯେହେତୁ ଏହାର କୌଣସି ଅନ୍ତିମ ରୂପ ନାହିଁ, ଲୋକମାନଙ୍କ ଦ୍ୱାରା ବ୍ୟବହୃତ ହୁଏ, ପୁଣି ଏହାକୁ ଅନୁକରଣ କରି ଆମେ ଶିକ୍ଷା ଲାଭ କରୁ, ତେଣୁ ଏହା ପରିବର୍ତ୍ତନ ହେବା ମଧ୍ୟ ସ୍ୱାଭାବିକ ଅଟେ। ଏହି କଥାଟି ଧ୍ୱନି ପରିବର୍ତ୍ତନ, ଅର୍ଥ ପରିବର୍ତ୍ତନ ଅନୁରୂପ ଭାବରେ ଭାଷା ପରିବର୍ତ୍ତନ କ୍ଷେତ୍ରରେ ମଧ୍ୟ ଗ୍ରହଣୀୟ। ତେବେ ଯେହେତୁ ଭାଷା ପରିବର୍ତ୍ତନ ହେଉଛି, ତ ନିହାତି ଭାବରେ ତାର ମୂଳକୁ ଲକ୍ଷ୍ୟ କଲେ ଧ୍ୱନି ପରିବର୍ତ୍ତନ ହେଉଥିବ, ଏହାର ଅର୍ଥ ମଧ୍ୟ ବେଳେବେଳେ ପରିବର୍ତ୍ତନ ହେଉଥିବ ଏବଂ ଭାଷା ସ୍ୱାଭାବିକ ଭାବରେ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନକୁ ଦୁଇଟି ଦିଗରୁ ଆଲୋଚନା କରାଯାଇଥାଏ, ଯଥା ବାହ୍ୟ ପରିବର୍ତ୍ତନ ଓ ଅନ୍ତଃ ପରିବର୍ତ୍ତନ। ଯଦି ଆମେ ପରିବର୍ତ୍ତନକୁ ଲକ୍ଷ୍ୟ କରିବା, ତାହେଲେ ଏହା ଦି ପ୍ରକାର ହେଇଥାଏ, ଯଥା ବାହ୍ୟ ପରିବର୍ତ୍ତନ ଓ ଅନ୍ତଃ ପରିବର୍ତ୍ତନ। ବାହ୍ୟ ପରିବର୍ତ୍ତନ କାହାକୁ କହିବା ନା, ଯେତେବେଳେ ଗୋଟିଏ ଭାଷାର ଶବ୍ଦ ଗୁଡ଼ିକ ସିଧାସଳଖ ଅନ୍ୟ ଏକ ଭାଷାରେ ମିଶି ଗୃହୀତ ହୋଇଯାଆନ୍ତି, ତାହାକୁ ଭାଷାର ବାହ୍ୟ ପରିବର୍ତ୍ତନ କୁହାଯାଏ। ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଗୋଟିଏ ଭାଷାର କିଛି ଶବ୍ଦ ସିଧାସଳଖ ଭାବରେ ଅନ୍ୟ ଭାଷା ସହ ମିଶିଯାଆନ୍ତି, ତାହାକୁ ଉକ୍ତ ଭାଷାର ବାହ୍ୟ ପରିବର୍ତ୍ତନ କୁହାଯାଏ। ଉଦାହରଣ ସ୍ୱରୂପ ରେଲ। ରେଲ ହେଉଛି ଗୋଟେ ଇଂରାଜୀ ଶବ୍ଦ, ତ ଏହାକୁ ନେଇକି ଆମେ ଗୋଟେ ନୂଆ ଶବ୍ଦ ବାହାର କଲେ କ'ଣ? ରେଳପଥ। ତ ଓଡ଼ିଆ ଭାଷାରେ ଏଇଟା କ'ଣ ହେଲା? ସିଧାସଳଖ ଭାବରେ ମିଶିଗଲା। ତ ରେଳପଥ ହେଉଛି ଓଡ଼ିଆ ଭାଷାର ବାହ୍ୟ ପରିବର୍ତ୍ତନ। ଅନ୍ତଃ ପରିବର୍ତ୍ତନ କ'ଣ? ଏକ ଗୋଷ୍ଠୀ ଦ୍ୱାରା ଭାଷାର ବ୍ୟବହାର କାଳରେ ଏଥିରେ ପରିଲକ୍ଷିତ ହେଉଥିବା ରୂପଗତ ଓ ଅର୍ଥଗତ ପରିବର୍ତ୍ତନକୁ ସାଧାରଣତଃ ଅନ୍ତଃ ପରିବର୍ତ୍ତନ କୁହାଯାଏ। ଯେତେବେଳେ ଗୋଟିଏ ଭାଷା ବ୍ୟବହାର ହୁଏ, ସେତେବେଳେ କ'ଣ ହୁଏ ନା, ଏଥିରେ ରୂପଗତ ଏବଂ ଅର୍ଥଗତ ପରିବର୍ତ୍ତନ ଘଟେ। ତାହା ଯେକୌଣସି କାରଣରୁ ହୋଇପାରେ, ଅନ୍ୟ ଭାଷାର ପ୍ରଭାବରୁ ହୋଇପାରେ କିମ୍ବା ବକ୍ତାମାନଙ୍କ ଦୃଷ୍ଟିରୁ ମଧ୍ୟ ହୋଇପାରେ, ଶ୍ରୋତା ଦୃଷ୍ଟିରୁ ମଧ୍ୟ ହୋଇପାରେ। ଠିକ ଅଛି। ଏହି ଅର୍ଥଗତ ପରିବର୍ତ୍ତନ ଏବଂ ରୂପଗତ ପରିବର୍ତ୍ତନ ହିଁ ଭାଷାର ଅନ୍ତଃ ପରିବର୍ତ୍ତନର ଅଂଶ ବିଶେଷ ଅଟେ। ଏହାକୁ ଭିତ୍ତି କରି ଆମେ ଧ୍ୱନି ପରିବର୍ତ୍ତନ ବିଭିନ୍ନ କାରଣ ଗୁଡ଼ିକୁ ଆଲୋଚନା କରିପାରିବା। ଠିକ ଅଛି। ପ୍ରଥମେ ଦେଖିବା ବାକ୍ ଯନ୍ତ୍ରରେ ତ୍ରୁଟି। ଧ୍ୱନି ପରିବର୍ତ୍ତନର ପ୍ରଥମ କାରଣ ହେଉଛି କ'ଣ? ବାକ୍ ଯନ୍ତ୍ରରେ ତ୍ରୁଟି। ଭାଷା ସଞ୍ଚରଣ ପ୍ରକ୍ରିୟାରେ ସର୍ବଦା ଦୁଇ ପକ୍ଷ ଜଡ଼ିତ, ବକ୍ତା ଓ ଶ୍ରୋତା। ଯେତେବେଳେ ଭାଷା ସଞ୍ଚରିତ ହୁଏ ବା ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସମିଟ ହୁଏ, ସେତେବେଳେ ଏଥିରେ ଦୁଇ ଜଣ ହିଁ ଅଂଶଗ୍ରହଣ କରିଥାନ୍ତି, ଯଥା ଜଣେ ବକ୍ତା ଏବଂ ଜଣେ ଶ୍ରୋତା। ଜଣକ ମୁଖରୁ ଧ୍ୱନି ନିଃସୃତ ହୋଇ ଅନ୍ୟ ଜଣଙ୍କର କର୍ଣ୍ଣରେ ପ୍ରବେଶ କରେ। ବକ୍ତା କହେ ଏବଂ ଶ୍ରୋତା ତାହା ଶୁଣେ। ବକ୍ତା ଆଉ ଶ୍ରୋତା ମଧ୍ୟରେ ଥିବା ବ୍ୟବଧାନରେ ଧ୍ୱନି ବାୟୁ ମାଧ୍ୟମରେ ଗତି କରେ। ଯଦି ଆମେ ଉଭୟ ମଧ୍ୟରେ ମାଧ୍ୟମଟି କ'ଣ କହିବା, ତାହେଲେ ତାହା ବାୟୁ ମାଧ୍ୟମରେ ଗତି କରେ। ଠିକ ଅଛି। ନା ପ୍ରଥମେ ଏକ ଚେତନା ଜାଗ୍ରତ ହେବ ବକ୍ତା ମନରେ। ସେଇ ଚେତନାଟି ଜାଗ୍ରତ ହେବା ପରେ ବକ୍ତା କ'ଣ କରିବେ ନା, ସେହି ଚେତନାକୁ ଶ୍ରୋତା ନିକଟକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ ଏବଂ ଏହି ସକାଶେ ଏକ ମାଧ୍ୟମ ସେ ନିର୍ବାଚନ କରିବେ। ମାଧ୍ୟମ ନିର୍ବାଚନ ହେଲା ପରେ ସେହି କଥାଟି କ'ଣ ହେବ? ଶ୍ରୋତା ପାଖକୁ ଯିବ। ଇଂରାଜୀରେ ବକ୍ତାକୁ ଏନକୋଡର କୁହାଯାଏ ଏବଂ ଶ୍ରୋତାକୁ ଡିକୋଡର କୁହାଯାଏ। ଶ୍ରୋତା ସେ ଜିନିଷକୁ ଶୁଣିକି ତାର ଅର୍ଥ ବାହାର କରନ୍ତି ଏବଂ ସେହି ଅର୍ଥ ଅନୁସାରେ ସେ ବକ୍ତାକୁ ତାଙ୍କର ପ୍ରତ୍ୟୁତ୍ତର ବା ମନ୍ତବ୍ୟ ଦିଅନ୍ତି। ଏହିପରି ଭାବରେ ଧ୍ୱନି ସଞ୍ଚରଣ ପ୍ରକ୍ରିୟା ଲାଗି ରହେ। ତେଣୁ ବକ୍ତାଙ୍କର କହିବା, ଶ୍ରୋତାଙ୍କର ଶୁଣିବା ଓ ବାୟୁ ମଧ୍ୟରେ ଗତି କରିବା ପରିସ୍ଥିତିରେ ଯଦି ବୈଷମ୍ୟ ଘଟେ, ତେବେ ଧ୍ୱନିରେ ପରିବର୍ତ୍ତନ ଘଟିବା ସ୍ୱାଭାବିକ।
କହିବାର ତାତ୍ପର୍ଯ୍ୟ ହେଉଛି, ବକ୍ତା ଏବଂ ଶ୍ରୋତା ମଧ୍ୟରେ ଯେଉଁ ମାଧ୍ୟମଟି ଅଛି, ସେଇ ମାଧ୍ୟମରେ ଯଦି କୌଣସି ତ୍ରୁଟି ଘଟେ, ତାହେଲେ ଧ୍ୱନି ପରିବର୍ତ୍ତନ ହେବା ମଧ୍ୟ ସ୍ୱାଭାବିକ ଅଟେ। ପ୍ରାଥମିକ ଭାବରେ ବକ୍ତା ଯଦି ଖୁବ୍ ଶୀଘ୍ର ବା ଖୁବ୍ ଧୀରେ ଧୀରେ କଥାବାର୍ତ୍ତା କରନ୍ତି, ଶ୍ରୋତା ଯଦି ତାହା ଶୁଣିବାରେ ଅସମର୍ଥ ହୁଅନ୍ତି, ତେବେ ବକ୍ତାଙ୍କ କଥା ଶ୍ରୋତାଙ୍କ ନିକଟରେ ସଠିକ ଭାବରେ ନ ପହଞ୍ଚିବା ଫଳରେ ଧ୍ୱନି ପରିବର୍ତ୍ତନ ଦେଖାଦିଏ। ଏ ଜାଗାରେ କ'ଣ କୁହାଯାଉଛି ନା, ବକ୍ତାଙ୍କର କହିବାରେ ଯଦି କିଛି ତ୍ରୁଟି ଥାଏ, ଯଦି ଆମେ ପ୍ରାଥମିକ ତ୍ରୁଟି ଖୋଜିବା, ତାହେଲେ ବକ୍ତା ଖୁବ୍ ଶୀଘ୍ର ଯଦି କୁହନ୍ତି କିମ୍ବା ଖୁବ୍ ଧୀରେ ଧୀରେ କୁହନ୍ତି, ସେ ସମୟରେ ଶ୍ରୋତା ଯଦି ତାହାକୁ ଗ୍ରହଣ କରିବାରେ ଅସମର୍ଥ ହୁଅନ୍ତି, ଧ୍ୱନି ପରିବର୍ତ୍ତନ ହେଲେ ଅର୍ଥ ପରିବର୍ତ୍ତନ ହେବ, ଅର୍ଥ ପରିବର୍ତ୍ତନ ହେଲେ ଭାଷା ମଧ୍ୟ ପରିବର୍ତ୍ତିତ ହେବ। ଏଣୁ ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ମଧ୍ୟରେ ବାକ୍ ଯନ୍ତ୍ରରେ ତ୍ରୁଟି ହେଉଛି ଏକ ବିଶେଷ କାରଣ। ନେକ୍ସଟ ଦେଖିବା ଶ୍ରବଣେନ୍ଦ୍ରିୟରେ ତ୍ରୁଟି। ଆଲୋଚନାଟି ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହେଁ, ଧ୍ୱନି ପରିବର୍ତ୍ତନର କାରଣକୁ ଯଦି ଆମେ ନ ବୁଝିବା, ତାହେଲେ ଏହାର ବିବିଧ ରୂପକୁ ମଧ୍ୟ ଆମେ ସଠିକ ଭାବରେ ବୁଝିପାରିବା ନାହିଁ। ଯଦିଓ ଏହାର ଗଭୀର ବିଶ୍ଳେଷଣ ସେତେ ଆବଶ୍ୟକ ନାହିଁ, ତଥାପି ଏହାର ହେଡିଂ ଗୁଡ଼ିକ ଆମେ ମନେ ରଖିବା ଆବଶ୍ୟକ। ଶ୍ରବଣେନ୍ଦ୍ରିୟରେ ତ୍ରୁଟିରେ ଆମେ କ'ଣ ଦେଖିବା? ସବୁ ଲୋକଙ୍କର ଶ୍ରବଣ କ୍ଷମତା ସମାନ ନଥାଏ, ପୁଣି ସବୁ ପ୍ରକାର ଧ୍ୱନିର ଶ୍ରୁତବ୍ୟ ସମାନ ନୁହେଁ। ଏ ଜାଗାରେ କ'ଣ କୁହାଯାଉଛି? ସବୁ ଶ୍ରୋତାମାନଙ୍କର ଶ୍ରବଣ କ୍ଷମତା ସମାନ ନୁହେଁ ଏବଂ ସବୁ ଧ୍ୱନିର ଶ୍ରୁତବ୍ୟ ବା ସେଇ ଧ୍ୱନି ଗୁଡ଼ିକ ଶ୍ରୋତାମାନଙ୍କ ପାଖକୁ ଉଚିତ ଭାବରେ ପହଞ୍ଚିବାର ସାମର୍ଥ୍ୟ ମଧ୍ୟ ସମାନ ନୁହେଁ। ଧ୍ୱନିବିଦ ମାନଙ୍କ ମତରେ ସ୍ପର୍ଶ ଧ୍ୱନି ଅପେକ୍ଷା ପାର୍ଶ୍ୱିକ ଓ ନାସିକ୍ୟ ଧ୍ୱନି ଅଧିକ ଶ୍ରୁତିଗମ୍ୟ। ଏ ଜାଗାରେ କୁହାଯାଉଛି ଯେ ଯେତିକି ସ୍ପର୍ଶ ଧ୍ୱନି ଅଛନ୍ତି, ସେମାନଙ୍କ ତୁଳନାରେ ପାର୍ଶ୍ୱିକ ଧ୍ୱନି ଯଥା ଲ ଏବଂ ଳ ଓ ନାସିକ୍ୟ ଧ୍ୱନି ଯଥା ୱ, ନ୍ୟ, ଣ, ନ, ମ ଏମାନେ ଅଧିକ ଶ୍ରୁତିଗମ୍ୟ ଅଟନ୍ତି। ପାର୍ଶ୍ୱିକ ଓ ନାସିକ୍ୟ ଧ୍ୱନି ଅପେକ୍ଷା ସଂଘର୍ଷୀ ଧ୍ୱନି ଯେମିତି ଅଧିକ ଶ୍ରୁତିଗମ୍ୟ, ସେହିପରି ସଂଘର୍ଷୀ ଅପେକ୍ଷା ସ୍ୱର ଧ୍ୱନି ଅଧିକ ଶ୍ରୁତବ୍ୟ। କୁହାଯାଉଛି ଯେ ଯେପରି ସ୍ପର୍ଶ ଧ୍ୱନି ଅପେକ୍ଷା ପାର୍ଶ୍ୱିକ ଓ ନାସିକ୍ୟ ଧ୍ୱନି ଅଧିକ ଶ୍ରୁତିଗମ୍ୟ ଅଟନ୍ତି, ପାର୍ଶ୍ୱିକ ଓ ନାସିକ୍ୟ ଧ୍ୱନି ତୁଳନାରେ ସଂଘର୍ଷୀ ଧ୍ୱନି ଯଥା ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ ଏମାନେ ଅଧିକ ଶ୍ରୁତିଗମ୍ୟ। ପୁଣି ସେହି ସଂଘର୍ଷୀ ଧ୍ୱନିମାନଙ୍କ ତୁଳନାରେ ସ୍ୱର ଧ୍ୱନି ଯଥା ଅ, ଆ, ହ୍ରସ୍ୱ ଦୀର୍ଘ ଏମାନେ ଅଧିକ ଶ୍ରୁତିଗମ୍ୟ। ସ୍ପର୍ଶ ଧ୍ୱନି ସବୁଠୁ କମ୍ ହେଲେ ସ୍ୱର ଧ୍ୱନି ସବୁଠୁ ବେଶୀ ଶ୍ରୁତିଗମ୍ୟ। ତ ସ୍ପର୍ଶ ଧ୍ୱନି ତୁଳନାରେ ସ୍ୱର ଧ୍ୱନି ଗୁଡ଼ିକ ସବୁଠାରୁ ଅଧିକ ଶ୍ରୁତିଗମ୍ୟ। ଧ୍ୱନିମାନଙ୍କର ଶ୍ରବଣୀୟତାର ତଫାତ ନେଇ ଶ୍ରୋତା ଯେ କମ୍ ବହୁତ ଶୁଣେ, ଖାଲି ସେତିକି ନୁହେଁ, ମନୁଷ୍ୟର ଶୁଣିବା ଆଉ ଏକ ଅଭ୍ୟାସ ମଧ୍ୟ ସେଥିପାଇଁ ଦାୟୀ। ଏ ଜାଗାରେ କୁହାଯାଉଛି କି ଧ୍ୱନିମାନଙ୍କର ଶ୍ରବଣୀୟତାର ତଫାତ କିମ୍ବା ଶ୍ରୋତାମାନଙ୍କର କମ୍ ବେଶୀ ଶୁଣିବା ବ୍ୟତୀତ ଆଉ ଏକ ମଧ୍ୟ ବିଶେଷ କାରଣ ରହିଛି, ଯାହା ଫଳରେ ଧ୍ୱନି ପରିବର୍ତ୍ତନ ଘଟେ। ସେ କାରଣଟି କ'ଣ ନା, ବକ୍ତା ଯାହା କହେ ଶ୍ରୋତା କେବଳ ତାର ଶତକଡ଼ା 50 ଭାଗ ଶୁଣେ। ତ ବକ୍ତା ଯାହା ବି କୁହନ୍ତି କିମ୍ବା ଯେତେ ଜୋରରେ କୁହନ୍ତି, ଶ୍ରୋତା ତାର 50 ଭାଗ ହିଁ ଶୁଣିପାରନ୍ତି। ବାକି 50 ଭାଗକୁ ସେ ପ୍ରସଙ୍ଗକୁ ଅନୁମାନ କରି ବୁଝିନିଏ ଏବଂ ଶ୍ରୋତା କ'ଣ କରନ୍ତି? ବାକି 50 ଭାଗଟି ଅନୁମାନ କରି ବୁଝିପାରନ୍ତି। ତେଣୁ ଯେଉଁ 50 ଭାଗକୁ ସେ ଅନୁମାନ କରି ନିଅନ୍ତି, ସେହି ଅଂଶରେ ପରିବର୍ତ୍ତନ ଘଟିବା ଖୁବ୍ ସମ୍ଭବ ଅଟେ। ଯେହେତୁ ବକ୍ତାର ଶତକଡ଼ା 50 ଭାଗ ହିଁ ସିଧାସଳଖ ଶ୍ରୋତା ଗ୍ରହଣ କରନ୍ତି ଏବଂ ବାକିତକ 50 ଭାଗ ସେ ଅନୁମାନ କରନ୍ତି, ସେହି କାରଣରୁ ଏହି ଅନୁମାନ କ୍ଷେତ୍ରରେ କିଛି ପରିବର୍ତ୍ତନ ଘଟିବା ସ୍ୱାଭାବିକ। ଉଦାହରଣ ସ୍ୱରୂପ, ବକ୍ତା ଯଦି ଘୋଡ଼ା କୁହନ୍ତି, ସେ ଜାଗାରେ ଶ୍ରୋତା ଅଡ଼ା ବୁଝିବା ମଧ୍ୟ ସ୍ୱାଭାବିକ ଅଟେ। ଯେହେତୁ ଶ୍ରୋତା ପ୍ରସଙ୍ଗକୁ ଭିତ୍ତି କରି 50 ଭାଗ ଅନୁମାନ କରନ୍ତି, ତେଣୁ ଶ୍ରବଣେନ୍ଦ୍ରିୟରେ ତ୍ରୁଟି ହେବା ସହ ଶ୍ରୋତାଙ୍କର ଅନୁମାନ କରିବାର କ୍ଷମତା ଦୃଷ୍ଟିରୁ ମଧ୍ୟ ଧ୍ୱନିର ପରିବର୍ତ୍ତନ ଘଟିପାରେ। ନେକ୍ସଟ ହେଉଛି ଶ୍ରମ ଲାଘବ ତଥା ଆଳସ୍ୟବଶତଃ। ଏହି କାରଣରୁ ମଧ୍ୟ ଧ୍ୱନି ପରିବର୍ତ୍ତନ ହୋଇଥାଏ। ପୁସ୍ତକରେ ଅକ୍ଷର ଗୁଡ଼ିକ ଗୋଟି ଗୋଟି ହୋଇ ଲେଖା ହୋଇଥାଏ ଓ ଶବ୍ଦ ଗୁଡ଼ିକ ଛଡ଼ା ଛଡ଼ା ହୋଇ ରହିଥାଏ। କିନ୍ତୁ କଥା କହିଲା ବେଳେ ଧ୍ୱନି ଗୁଡ଼ିକ ଏକ ନିରବଚ୍ଛିନ୍ନ ଧାରାରେ ପ୍ରବାହିତ ହେଉଥାଏ ଓ ପରସ୍ପର ସହିତ ମିଶି ଯାଇଥାଏ। କିନ୍ତୁ କଥା କହିଲା ବେଳକୁ ଆମେ ସେଇ ଧରଣର ବ୍ୟବଧାନ ଦେଖିବାକୁ ପାଉ ନାହିଁ, ଯାହାକି ଏକ ପ୍ରବାହମାନ ରୀତିରେ ଆଗକୁ ବଢ଼ିଥାଏ। ଗୋଟିଏ ଧ୍ୱନି ଶେଷ ନ ହେଉଣୁ ଆଉ ଗୋଟିଏ ଧ୍ୱନି ଆରମ୍ଭ ହୋଇଯାଏ। ତ ଗୋଟିଏ ଧ୍ୱନି ଶେଷ ହେବା ପୂର୍ବରୁ ଆଉ ଗୋଟିଏ ଧ୍ୱନି ଆରମ୍ଭ ହୋଇଯାଏ। ବେଳେବେଳେ ବକ୍ତା ମଧ୍ୟରେ କହିବାର ଆଗ୍ରହ ଯଦି ଅଧିକ ଥାଏ, ତେବେ କଥାଟି ସମ୍ପୂର୍ଣ୍ଣ ହେବା ପୂର୍ବରୁ ଆଉ ଗୋଟେ ବାକ୍ୟ ଆରମ୍ଭ ହୋଇଯାଇଥାଏ। ସେଇ କ୍ଷେତ୍ରରେ ମଧ୍ୟ ଆମେ ଧ୍ୱନିର ପରିବର୍ତ୍ତନକୁ ଲକ୍ଷ୍ୟ କରିପାରିବା। ପୁଣି ଅଳ୍ପ ଶ୍ରମରେ ଅଧିକ କାର୍ଯ୍ୟ କରିବାର ଉଦ୍ୟମ ଜୀବନର ସବୁ କ୍ଷେତ୍ରରେ ଦେଖାଯାଏ। ବକ୍ତା କ'ଣ କରନ୍ତି? ଅଳ୍ପ ପରିଶ୍ରମ କରି ଶ୍ରୋତାକୁ ଅଧିକ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ଯାହା ଫଳରେ ମଧ୍ୟ ଧ୍ୱନିରେ ପରିବର୍ତ୍ତନ ଘଟିଥାଏ। ଯଦିଓ ବେଳେବେଳେ ଏହାର ଅର୍ଥ ପରିବର୍ତ୍ତନ ଘଟେ ନାହିଁ, କିନ୍ତୁ ମୂଳତଃ ଧ୍ୱନିରେ ଆମେ ପରିବର୍ତ୍ତନ ଦେଖିବାକୁ ପାଉ। ଉଦାହରଣ ସ୍ୱରୂପ, ଇଂରେଜୀରେ ବ୍ରେଡ୍ ଆଣ୍ଡ ବଟର ଉଚ୍ଚାରଣ କଲାବେଳେ ଏଣ୍ଡ ଶବ୍ଦଟି ପରିବର୍ତ୍ତନ ହୋଇ ଏନ୍ରେ ପରିଣତ ହୋଇଯାଏ। ଏ ଜାଗାରେ କୁହାଯାଉଛି କି ଆମେ ଯେତେବେଳେ ବକ୍ତା ବ୍ରେଡ୍ ଆଣ୍ଡ ବଟର କହୁଛନ୍ତି, ସେହି ସମୟରେ ଧ୍ୱନି ପରିବର୍ତ୍ତନ ଘଟି ତାହା ଏଣ୍ଡଟି ଏନ୍ରେ ପରିବର୍ତ୍ତନ ହେଇଯାଉଛି।
ଯଦି ଦି, ନା, ଉ କହିଦେଲେ ଯଥାକ୍ରମେ ଦାଦି, ନନା ଓ ବୋଉକୁ ବୁଝାଏ, ଅର୍ଥାତ୍ ଯଦି ଗୋଟିଏ ଅକ୍ଷରରେ ଦୁଇଟି ଅକ୍ଷର କାର୍ଯ୍ୟ ସାଧିତ ହୋଇଯାଏ, ତେବେ ଅଧିକ ଶ୍ରମ କରିବାର ଆବଶ୍ୟକତା ରହେ ନାହିଁ। ତ କ'ଣ କୁହାଯାଉଛି ନା, ଏ ଜାଗାରେ ବ୍ରେଡ୍ ଆଣ୍ଡ ବଟର କହିଲା ବେଳକୁ ଏଣ୍ଡ ପୂର୍ଣ୍ଣତଃ ଉଚ୍ଚାରଣ ନ କରି ଆମେ କେବଳ ଏନ୍ କରି ମଧ୍ୟ ଅର୍ଥକୁ ସଠିକ ଭାବରେ ପହଞ୍ଚେଇ ପାରୁଛୁ। ଏବଂ ଦି କହିଲା ବେଳକୁ ଯଦି ଦାଦିକୁ ବୁଝାଉଛି, ନା କହିଲା ବେଳକୁ ଯଦି ନନାକୁ ବୁଝାଉଛି ଏବଂ ଉ କହିଲା ବେଳକୁ ବୋଉକୁ ବୁଝାଉଛି, ତାହେଲେ କେବେ ମଧ୍ୟ ବୋଉ ଶବ୍ଦକୁ ସବୁବେଳେ ବକ୍ତା ବ୍ୟବହାର କରିବାକୁ ଚାହିଁବେ ନାହିଁ। ଯଦିଓ ଅର୍ଥ ପରିବର୍ତ୍ତନ ଘଟେ ନାହିଁ, ତଥାପି ଧ୍ୱନି ପରିବର୍ତ୍ତନ ଆସିବ, କାହିଁକି ନା ଏ ଜାଗାରେ ଶ୍ରମ ଲାଘବ ହେଉଛି। ଅର୍ଥାତ୍ ଯଦି ଗୋଟିଏ ଅକ୍ଷରରେ ଦୁଇଟି ଅକ୍ଷର କାର୍ଯ୍ୟ ସାଧିତ ହୋଇଯାଏ, ତେବେ ଅଧିକ ଶ୍ରମ କରିବାର ଆବଶ୍ୟକତା ରହିବ ନାହିଁ। ତେଣୁ ଶ୍ରମ ଲାଘବତା ବା ପ୍ରଯତ୍ନ ଲାଘବତା ଧ୍ୱନି ପରିବର୍ତ୍ତନର ଏକ କାରଣ ହୋଇପଡ଼େ। ଏଣୁ କୁହାଯାଉଛି କି ବକ୍ତାଙ୍କ ଶ୍ରମ ଲାଘବ କରିବାର ତାତ୍ପର୍ଯ୍ୟ ଯୋଗୁଁ ଆମେ ଧ୍ୱନି ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଉ। ନେକ୍ସଟ ହେଉଛି, ମନୁଷ୍ୟର ସାଧାରଣ ସ୍ୱଭାବ ହେଲା ଯଦି ଅଳ୍ପରେ କାମ ଚଳିଗଲା, ତେବେ ଅଧିକ ଶ୍ରମ କରିବାର ଆବଶ୍ୟକତା ସେ ଅନୁଭବ କରେ ନାହିଁ। ଯଦି ଅଳ୍ପରେ କାମ ହେଇଯାଏ, ତେବେ ଆମେ ଅଧିକ ଶବ୍ଦ ବ୍ୟବହାର କରୁ ନାହିଁ। ବିଦେଶୀ ଭାଷା ଶିକ୍ଷା ସମୟରେ ବୟସ୍କ ଲୋକମାନଙ୍କ ଠାରେ ଏହି ପ୍ରକାରର ଶିଥିଳତା ବା ଆଳସ୍ୟ ଦେଖା ଦେଇଥାଏ। କୁହାଯାଉଛି କି ବିଦେଶୀ ଭାଷା ଶିକ୍ଷା ସମୟରେ ଆମେ ଏହି ପ୍ରକାର ଆଳସ୍ୟ ବା ଶିଥିଳତା ଦେଖିବାକୁ ପାଉ। ପିଲାଦିନେ ମନୁଷ୍ୟର ଅନୁକରଣ ଶକ୍ତି ଯେତେ ଥାଏ, ବୟସ୍କ ହୋଇଗଲେ ତାହା ସ୍ୱତଃ କମିଯାଏ। ଉଦାହରଣ ସ୍ୱରୂପ, ବସଟି ବସରେ ପରିଣତ ହେଇଗଲା, ବସଟି ବରେ ପରିଣତ ହେଇଗଲା। ଯଦି ଆମେ ଜଣକୁ ଡାକୁଛେ ଏବଂ ନିଜ ପାଖରେ ବସିବା ପାଇଁ କହୁଛେ, ଆମେ କହୁଛେ "ଆ ସେ ବସେ"। ତା ପ୍ରତିବଦଳରେ କ'ଣ ହେଲା? ଆ ବସ୍। ନେକ୍ସଟ ହେଉଛି ଆ ବ। ଏ ଜାଗାରେ ଆମେ ସିଧାସଳଖ ଜାଣିବାକୁ ପାଉଛୁ ଯେ ଅକ୍ଷର ଲୋପ ହେବା ଫଳରେ ନିହାତି ଭାବରେ ଧ୍ୱନି ପରିବର୍ତ୍ତନ ଘଟୁଛି। ନେକ୍ସଟ ହେଉଛି ଦ୍ରୁତ କଥନ। ଯେକୌଣସି ଭାଷାର ଲୋକେ ଆବଶ୍ୟକତା ପୂର୍ଣ୍ଣ ଖୁବ୍ ଶୀଘ୍ର ବା ଖୁବ୍ ଧୀରେ କଥାବାର୍ତ୍ତା କରିପାରନ୍ତି। ଏ ସମ୍ପର୍କରେ ଆମେ ପ୍ରଥମରୁ ହିଁ ସଚେତନ ହେଇଛୁ ଯେ ଯେକୌଣସି ଭାଷାର ଲୋକମାନେ ନିଜର ଆବଶ୍ୟକତା ଅନୁସାରେ ଖୁବ୍ ଶୀଘ୍ର କହିପାରନ୍ତି କିମ୍ବା ଖୁବ୍ ଧୀରେ ମଧ୍ୟ କହିପାରନ୍ତି, ତାହା ବକ୍ତା ଉପରେ ନିର୍ଭର କରେ। ତେବେ ବକ୍ତାର ଦ୍ରୁତ କହିବାର ପ୍ରବଣତା ଧ୍ୱନି ପରିବର୍ତ୍ତନ ଏକ ପ୍ରମୁଖ କାରଣ ଅଟେ। ଏଣୁ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା ଯେ ବକ୍ତା ଦ୍ରୁତ ଭାବରେ କହିବା ଫଳରେ ଧ୍ୱନି ପରିବର୍ତ୍ତନ ଘଟିବାର ସମ୍ଭାବନା ଅଧିକ ଥାଏ। ତଥାପି ଭାଷାବିତ୍ ମାନଙ୍କର ଗଣନା ଅନୁସାରେ କେତେକ ଭାଷାର ଲୋକେ ସ୍ୱଭାବତଃ ଅନ୍ୟ ଭାଷାଭାଷୀଙ୍କ ଅପେକ୍ଷା ଅଧିକ ଶୀଘ୍ର କଥାବାର୍ତ୍ତା କରନ୍ତି। ଏଭଳି ଆମେ କେବଳ ବକ୍ତା ଉପରେ ଲକ୍ଷ୍ୟ କରୁନାହିଁ, ସମୂହର ଭାଷାରେ ମଧ୍ୟ ଏଭଳି ଆମେ ପରିବର୍ତ୍ତନ ଦେଖିବାକୁ ପାଉଛୁ। ଫରାସୀମାନେ ମିନିଟରେ 350 ଅକ୍ଷର କହୁଥିବା ବେଳେ ସେହି ସମୟ ମଧ୍ୟରେ ଜାପାନୀମାନେ 310ଟି ଅକ୍ଷର କହନ୍ତି। ତ ଫରାସୀମାନଙ୍କର ତୁଳନାରେ ଜାପାନୀମାନେ ଧୀରେ କଥା କୁହନ୍ତି। ପୁଣି ଜର୍ମାନୀମାନେ 250 ଅକ୍ଷର ଏବଂ ଇଂରେଜମାନେ 220 ଅକ୍ଷର କହନ୍ତି। ଏ ଜାଗାରେ କ'ଣ କୁହାଯାଉଛି ନା, ଗୋଟିଏ ମିନିଟରେ ଯଦି ଗୋଟିଏ ଭାଷାରେ 350ଟି ଅକ୍ଷର ଆସୁଛି ଏବଂ ଆଉ ଗୋଟିଏ ଭାଷାରେ 220ଟି ଅକ୍ଷର, ତାହେଲେ ନିହାତି ଭାବରେ ଗୋଟିଏ ଭାଷାଭାଷୀ ଅଞ୍ଚଳ ଲୋକମାନେ ଶୀଘ୍ର କଥାବାର୍ତ୍ତା କରୁଛନ୍ତି। ତା ଛଡ଼ା ଗୋଟିଏ ଭାଷା କହୁଥିବା ଲୋକମାନଙ୍କ ମଧ୍ୟରେ ବି ଭିନ୍ନ ଭିନ୍ନ ଦଳରେ ଆପେକ୍ଷିକ ଶୀଘ୍ରତା ଓ ଧୀରତା ଦେଖାଯାଏ। କୁହାଯାଉଛି କି ଗୋଟିଏ ଭାଷା ଭିତରେ ବି ଯଦି ଆମେ ଲୋକମାନଙ୍କୁ ଲକ୍ଷ୍ୟ କରିବା, ତାହେଲେ ସେମାନଙ୍କ ମଧ୍ୟରେ ମଧ୍ୟ ଶୀଘ୍ରତା ଏବଂ ଧୀରତାର ପାର୍ଥକ୍ୟ ଦେଖିବାକୁ ପାଇବା। ସାଧାରଣତଃ ଆମେରିକାନ ନାରୀମାନେ ଗୋଟେ ମିନିଟରେ 175 ଶବ୍ଦ କହୁଥିବା ବେଳେ ପୁରୁଷମାନେ 150 ଶବ୍ଦ କୁହନ୍ତି। ଏ ଜାଗାରେ ଆମେ କ'ଣ ଜାଣିଲେ ନା, ଆମେରିକା ଅଞ୍ଚଳରେ ଥାଇ ମଧ୍ୟ ପୁରୁଷମାନେ କମ୍ ଶବ୍ଦ କହିପାରୁଥିବା ବେଳେ ଗୋଟେ ମିନିଟରେ ନାରୀମାନେ ଅଧିକ ଶବ୍ଦ କହୁଛନ୍ତି। ଏହି କ୍ଷେତ୍ରରେ ଦେଖାଦେଉଥିବା ଧ୍ୱନି ପରିବର୍ତ୍ତନ ହେଲା thank you ଥାଙ୍କୁରେ ପରିଣତ ହେଉଛି, ପାନ ବିଡ଼ି ସିଗାରେଟ ପାଣୁ ମିଶ୍ରିରେ ପରିଣତ ହେଉଛି, ଏନ୍ ଅଦରଟି ଏନଦର ହେଇଯାଉଛି। ଏ ଜାଗାରେ କ'ଣ ହେଉଛି? ଦ୍ରୁତ କଥନ ଫଳରେ କିଛି ଧ୍ୱନି ସ୍ୱଭାବତଃ ଅପସରି ଯାଉଛି। ତେଣୁ thank Utah ଥାଙ୍କୁରେ ପରିଣତ ହେଇଯାଉଛି। ଓଡ଼ିଆରେ ଯଦି ଆମେ କହିବା ପାନ ବିଡ଼ି ସିଗାରେଟ, ପାନ ବିଡ଼ି ସିଗାରେଟ, ତାହା ପାଣୁ ମିଶ୍ରି ଭଳି ଶୁଣାଯାଉଛି ଏବଂ ଏନ୍ ଅଦରଟି ଏନାଦରରେ ରୂପାନ୍ତରିତ ହେଉଛି। ତେଣୁ ଦ୍ରୁତ କଥନ ଫଳରେ ଅର୍ଥ ପରିବର୍ତ୍ତନ ହେଉ କିମ୍ବା ନ ହେଉ, କିନ୍ତୁ ଧ୍ୱନି ପରିବର୍ତ୍ତନ ଘଟିଥାଏ। ଠିକ ଅଛି। ନେକ୍ସଟ ହେଉଛି ଜଳବାୟୁର ପ୍ରଭାବ। କେତେକଙ୍କ ମତରେ ଧ୍ୱନି ପରିବର୍ତ୍ତନ ଉପରେ ଜଳବାୟୁର ପ୍ରଭାବ ଅଛି। କେତେକ ଧ୍ୱନି ତତ୍ତ୍ୱବିତ୍ ମାନେ ମତ ଦିଅନ୍ତି ଯେ ଧ୍ୱନି ପରିବର୍ତ୍ତନ ହେବା ଉପରେ ଜଳବାୟୁର ମଧ୍ୟ ଘୋର ପ୍ରଭାବ ରହିଛି। ଜଳବାୟୁ ମନୁଷ୍ୟର ବାକ୍ ଯନ୍ତ୍ରକୁ ପ୍ରଭାବିତ କରେ। ଏହାର କାରଣ ହେଉଛି ଯେ ଜଳବାୟୁ ସିଧାସଳଖ ମନୁଷ୍ୟର ବାକ୍ ଯନ୍ତ୍ରକୁ ପ୍ରଭାବିତ କରିଥାଏ। ଫଳରେ ବାକ୍ ଯନ୍ତ୍ର ନିଃସୃତ ଧ୍ୱନି ସେହି ପ୍ରକାରରେ ପରିବର୍ତ୍ତିତ ହୁଏ। ଏହି କାରଣରୁ ବାକ୍ ଯନ୍ତ୍ରରୁ ଯେଉଁ ଧ୍ୱନିମାନେ ନିର୍ଗତ ହେଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସ୍ୱଭାବତଃ ପରିବର୍ତ୍ତନ ଆସୁଛି। ଭୂମଧ୍ୟ ସାଗରୀୟ ଜଳବାୟୁରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣ ଓ ମୁକ୍ତ ନୀଳ ଆକାଶ ତଳେ ରହି ଇଟାଲୀ ଓ ସ୍ପେନ ଦେଶର ଲୋକମାନଙ୍କର ଉଚ୍ଚାରଣ ଖୁବ୍ ସ୍ପଷ୍ଟ। କିନ୍ତୁ ଉତ୍ତର ପ୍ରାନ୍ତର କୁହୁଡ଼ିପୂର୍ଣ୍ଣ ଜଳବାୟୁ ଯୋଗୁଁ ଫରାସୀ ଭାଷାର ଉଚ୍ଚାରଣ ଏତେ ସ୍ପଷ୍ଟ ନୁହେଁ, ବରଂ ତାହା ଅସ୍ପଷ୍ଟ ଅନୁନାସିକତା ଯୁକ୍ତ ସ୍ୱରଧ୍ୱନିରେ ପୂର୍ଣ୍ଣ। କୁହାଯାଉଛି କି ଇଟାଲୀ ଓ ସ୍ପେନ ଦେଶର ଲୋକମାନଙ୍କର ଉଚ୍ଚାରଣ ଖୁବ୍ ସ୍ପଷ୍ଟ, କାରଣ ସେମାନଙ୍କର ଜଳବାୟୁରେ ଉଜ୍ଜ୍ୱଳ ସୂର୍ଯ୍ୟ କିରଣ ଏବଂ ଆକାଶ ମଧ୍ୟ ନୀଳ ଦେଖାଯାଏ। କିନ୍ତୁ ଉତ୍ତର ପ୍ରାନ୍ତରେ ଯେହେତୁ କୁହୁଡ଼ିପୂର୍ଣ୍ଣ ଜଳବାୟୁ ଏବଂ ସେ ଜାଗାରେ ଥଣ୍ଡା ପରିବେଶ ଅଛି, ସେହି କାରଣରୁ ଫରାସୀ ଲୋକମାନଙ୍କର ଉଚ୍ଚାରଣ କ୍ଷମତା ସେତେ ସ୍ପଷ୍ଟ ନୁହେଁ। ତାହା ଅନୁନାସିକତା ଯୁକ୍ତ ହୋଇଥାଏ ଏବଂ ସ୍ୱର ଧ୍ୱନିରେ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ପୁଣି କେତେକଙ୍କ ଧାରଣା ଯେ ଶୀତ ଜଳବାୟୁରେ ଅଧିକ ଶକ୍ତି ସହିତ କଥାବାର୍ତ୍ତା କରିବାକୁ ହୁଏ, ଯଦିଓ ଶୀତରେ ମୁହଁକୁ ଯେତେ ଦୂର ସମ୍ଭବ ବନ୍ଦ ରଖାଯାଏ। ଏ ଜାଗାରେ କୁହାଯାଉଛି କି ଯେଉଁ ଜାଗାର ଜଳବାୟୁ ଅଧିକ ଶୀତଳ ଅଟେ, ସେ ଜାଗାର ଲୋକମାନଙ୍କର କଥା କହିବା ସମୟରେ ଅଧିକ ଶକ୍ତି ବ୍ୟୟ ହୁଏ, ଯଦିଓ ସେ ସମୟରେ ଲୋକମାନେ ମୁହଁକୁ ବନ୍ଦ ରଖିବା ପାଇଁ ଚେଷ୍ଟା କରନ୍ତି, ତଥାପି କଥାବାର୍ତ୍ତା କଲାବେଳକୁ ସେମାନଙ୍କୁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଗ୍ରୀଷ୍ମ ଜଳବାୟୁରେ ଲୋକେ ଆଳସ୍ୟ ଭାବରେ ଉଚ୍ଚାରଣ କରନ୍ତି ଓ ମୁଖ ଗହ୍ୱର ଅଧିକ ଉନ୍ମୁକ୍ତ ରହେ। କିନ୍ତୁ ଯେଉଁ ଜାଗାର ଜଳବାୟୁ ଉଷ୍ମ ଅଟେ କିମ୍ବା ଗ୍ରୀଷ୍ମ ଜଳବାୟୁ ଅଞ୍ଚଳରେ ଲୋକମାନେ ଆଳସ୍ୟପୂର୍ଣ୍ଣ କଥାବାର୍ତ୍ତା କରନ୍ତି, ଅଧିକ ଶକ୍ତି ବ୍ୟୟ କରିବାକୁ ପଡ଼େ ନାହିଁ ଏବଂ ସେମାନଙ୍କର ମୁଖ ଗହ୍ୱର ମଧ୍ୟ ଅଧିକ ଉନ୍ମୁକ୍ତ ରହେ। ଭାରତ ତୁଳନାରେ ଇଂଲଣ୍ଡର ଜଳବାୟୁ ଅଧିକ ଶୀତଳ, ତେଣୁ ସେଠାରେ ଭାଷା ଅସ୍ପଷ୍ଟ ଓ କାକଲ୍ୟ ଧ୍ୱନିଯୁକ୍ତ ଏବଂ ଶ୍ରମବହୁଳ ଅଟେ। ଯଦି ଆମେ ଭାରତ ଏବଂ ଇଂଲଣ୍ଡକୁ ତୁଳନା କରିବା, ତାହେଲେ ଇଂଲଣ୍ଡର ଜଳବାୟୁ ଭାରତ ତୁଳନାରେ ଅଧିକ ଶୀତଳଯୁକ୍ତ, ତେଣୁ ସେ ଜାଗାର ଭାଷା ଅସ୍ପଷ୍ଟ ମନେ ହୁଏ, କାକଲ୍ୟ ଧ୍ୱନିଯୁକ୍ତ, ଯେମିତି ବିସର୍ଗ ଏବଂ ହ ଧ୍ୱନିଯୁକ୍ତ। ପୁଣି ଏହା ଶ୍ରମବହୁଳ, ମାନେ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼େ। ଏ ଜାଗାରେ ଆମେ ବୁଝିପାରିବା ଯେ ଭାରତରେ ଯେତିକି ମାତ୍ରାରେ ଧ୍ୱନି ଉଚ୍ଚାରଣ ହୁଏ, ତାହା ସ୍ପଷ୍ଟ ହୋଇଥାଏ ଇଂଲଣ୍ଡର ଲୋକମାନଙ୍କ ତୁଳନାରେ। ଯଦି ଆମେ ଇଣ୍ଡିଆନ ଇଂଲିଶ କଥା କହିବା, ତାହେଲେ ଇଣ୍ଡିଆନ ଇଂଲିଶ ଅଧିକ ସ୍ପଷ୍ଟ ଶୁଣାଯାଏ ଏଜ୍ କମ୍ପେୟାର ଟୁ ଇଂଲଣ୍ଡର ଇଂଲିଶ। ପୁଣି ଭାରତୀୟ ଗୀତରେ ସ୍ୱତନ୍ତ୍ର ଯତିପାଦ ରହିଥିବା ବେଳେ ପାଶ୍ଚାତ୍ୟ ଗୀତରେ ଉଚ୍ଚ ସ୍ୱର, ନିମ୍ନ ସ୍ୱର ଯଥା ହାଇ ନୋଟ୍ ଏବଂ ଲୋ ନୋଟ୍ ଥାଏ। କୁହାଯାଉଛି କି ଭାରତୀୟ ଗୀତ ଯେତେବେଳେ ବୋଲାଯାଏ, ସେ ସମୟରେ ବିଭିନ୍ନ ରାଗ ରାଗିଣୀରେ ଆମେ ମଝି ମଝିରେ ବିଶ୍ରାମ ବା ଯତିପାତ ଦେଖିବାକୁ ପାଉ, ଯାହାକି ଏ ଅଞ୍ଚଳର ଜଳବାୟୁ ଆଧାରରେ ଧ୍ୱନି ପରିବର୍ତ୍ତନକୁ ସୂଚାଏ। କିନ୍ତୁ ପାଶ୍ଚାତ୍ୟ ଗୀତରେ ସେତେ ମାତ୍ରାରେ ଆମେ ବିଶ୍ରାମ ନେବାର ଦେଖୁନାହିଁ। ସେହି କାରଣରୁ ସେମାନଙ୍କର ଧ୍ୱନିରେ ହାଇ ନୋଟ୍ ଏବଂ ଲୋ ନୋଟ୍ ଦେଖିବାକୁ ମିଳେ। ଠିକ ଅଛି। ଏହିପରି ଭାବରେ ଆମେ ଜଳବାୟୁକୁ ଭିତ୍ତି କରି ମଧ୍ୟ ଧ୍ୱନି ପରିବର୍ତ୍ତନ କାରଣକୁ ଆଲୋଚନା କରିପାରିବା। ଏତଦ୍ ବ୍ୟତୀତ ଆହୁରି କେତେକ ସାଧାରଣ କାରଣ ରହିଛି ଯାହା ଧ୍ୱନି ପରିବର୍ତ୍ତନ ପାଇଁ ସହାୟକ ଅଟେ, ଯଥା ବାକ୍ ଯନ୍ତ୍ର ଓ ଶ୍ରବଣେନ୍ଦ୍ରିୟର ଦୂରତା, ଭାବପ୍ରବଣତା ତଥା ଅନ୍ୟ ଭାଷାର ପ୍ରଭାବ। ଉପରୋକ୍ତ ପ୍ରମୁଖ କାରଣ ବ୍ୟତୀତ ଆହୁରି କେତେକ ସାଧାରଣ କାରଣ ମଧ୍ୟ ରହିଛି ଯାହା ଧ୍ୱନି ପରିବର୍ତ୍ତନ ପାଇଁ ଦାୟୀ ଅଟେ, ଯେମିତି ବାକ୍ ଯନ୍ତ୍ର ଓ ଶ୍ରବଣେନ୍ଦ୍ରିୟ ମଧ୍ୟରେ ଦୂରତା। ଯଦି ବାକ୍ ଯନ୍ତ୍ର ଏବଂ ଶ୍ରବଣେନ୍ଦ୍ରିୟ ମଧ୍ୟରେ ଦୂରତା ରହିବ, ତାହେଲେ ଧ୍ୱନି ପରିବର୍ତ୍ତନ ହେବା ମଧ୍ୟ ଅଧିକ ସ୍ୱାଭାବିକ। ଆମେ ଉପରୋକ୍ତ ପାଠରୁ ଏହା କମ ବେଶୀ ଆଲୋଚନା କରିସାରିଛୁ। ଭାବପ୍ରବଣତା ଦୃଷ୍ଟିରୁ ମଧ୍ୟ ଆମେ ଧ୍ୱନି ପରିବର୍ତ୍ତନ ହେବାର ଲକ୍ଷ୍ୟ କରିପାରିବା। ଯେମିତି ଜଗନ୍ନାଥ ଜଗାରେ ପରିଣତ ହେଇଯାଉଛି। ଆତ୍ମୀୟ ବ୍ୟକ୍ତିମାନଙ୍କର ନାମ ଡାକିଲା ବେଳକୁ ଆମେ ସେ ସମୟରେ କ'ଣ କରୁ ନା ସଂକ୍ଷେପରେ ଡାକିବାକୁ ଚେଷ୍ଟା କରୁ। ଏହି ଭାବପ୍ରବଣତା ଫଳରେ ମଧ୍ୟ ଧ୍ୱନି ପରିବର୍ତ୍ତନ ହୋଇଥାଏ। ପୁଣି ଅନ୍ୟ ଭାଷାର ପ୍ରଭାବ ଫଳରେ ମଧ୍ୟ ଆମେ ଧ୍ୱନି ପରିବର୍ତ୍ତନ ହେବାର ଲକ୍ଷ୍ୟ କରୁ। ଠିକ ଅଛି। ଏଥିରୁ ସୂଚିତ ହୁଏ ଯେ ବ୍ୟକ୍ତି ବିଶେଷ ବା ସଂଘ ବିଶେଷରୁ ଧ୍ୱନି ପରିବର୍ତ୍ତନର ଆରମ୍ଭ ହୋଇ ସ୍ଥାନ ଓ କାଳ ପରିସର ମଧ୍ୟରେ ପରିବ୍ୟାପ୍ତ ହୁଏ, ଯାହା ମୁଖ୍ୟତଃ ଭୌତିକ, ମାନସିକ, ସାମାଜିକ, ସାଂସ୍କୃତିକ ଓ ଭୌଗୋଳିକ ମାନଦଣ୍ଡ ଉପରେ ନିର୍ଭର କରେ। ଏ ଜାଗାରେ କୁହାଯାଉଛି ଯେ ଧ୍ୱନି ପରିବର୍ତ୍ତନଟି ବ୍ୟକ୍ତି ବିଶେଷ ଠାରୁ ଆରମ୍ଭ କରି ସଂଘ ବିଶେଷ ବା ଗୋଷ୍ଠୀ ପର୍ଯ୍ୟନ୍ତ ପ୍ରଲମ୍ବିତ, ଯାହାକି ସ୍ଥାନ ଓ କାଳ ପରିସର ମଧ୍ୟରେ ପରିବ୍ୟାପ୍ତ ହୋଇଥାଏ ଏବଂ ଏହାର ମୁଖ୍ୟ କାରଣ ହେଉଛି କେତେବେଳେ ଏହା ଭୌତିକ ସ୍ତରରେ, କେତେବେଳେ ଏହା ମାନସିକ ସ୍ତରରେ, କେତେବେଳେ ସାମାଜିକ ସ୍ତରରେ, କେତେବେଳେ ସାଂସ୍କୃତିକ ସ୍ତରରେ ତ କେତେବେଳେ ଭୌଗୋଳିକ ସ୍ତରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଭାଷାର ନିତ୍ୟ ବ୍ୟବହାର ଓ ଅନ୍ୟ ଭାଷାର ପ୍ରଭାବ ଫଳରେ କଥିତ ଓ ଲିଖିତ ଭାଷାରେ ଧ୍ୱନି ପରିବର୍ତ୍ତନ ଦେଖାଦିଏ। କୁହାଯାଏ ଯେ ନୂତନ ଭାଷାର ସୃଷ୍ଟି ମୂଳରେ ମଧ୍ୟ ଧ୍ୱନି ପରିବର୍ତ୍ତନର କାରଣ ନିହିତ। ଏ ଜାଗାରେ କୁହାଯାଉଛି ଏ ଭାଷା ଯେହେତୁ ନିତ୍ୟ ବ୍ୟବହୃତ ହେଉଛି, ଏହା ଚିର ପ୍ରବାହମାନ ଅଟେ ଏବଂ ପରିବର୍ତ୍ତନଶୀଳ ଅଟେ। ପୁଣି ଅନ୍ୟ ଭାଷାର ପ୍ରଭାବ ଫଳରେ କ'ଣ ହୁଏ? କଥିତ ଏବଂ ଲିଖିତ ଭାଷାରେ ବିଶେଷତଃ ପରିବର୍ତ୍ତନ ଆସିଥାଏ। ଏଣୁ ଧ୍ୱନି ପରିବର୍ତ୍ତନର ଏକ ଫଳସ୍ୱରୂପ ଆମେ କ'ଣ ଦେଖିବାକୁ ପାଉଛୁ ନା ବେଳେବେଳେ ନୂତନ ଭାଷାର ସୃଷ୍ଟି ମଧ୍ୟ ହୋଇଥାଏ। ଯଦିଓ ଏଥିରେ ବହୁତ ସମୟ ଲାଗେ, ତଥାପି ଏହା ଏକ ପ୍ରମୁଖ କାରଣ ଅଟେ ଯାହା ନୂତନ ଭାଷାକୁ ମଧ୍ୟ ସୃଷ୍ଟି କରିପାରେ। ତେବେ ଏଇ ଥିଲା ଧ୍ୱନି ପରିବର୍ତ୍ତନ ବିଭିନ୍ନ କାରଣ ସମ୍ପର୍କିତ ଏକ ସଂକ୍ଷିପ୍ତ ଆଲୋଚନା। ଆଜି ପାଇଁ ଏତିକି, ଧନ୍ୟବାଦ।